ମାଷ୍ଟର ମେଟ୍ରୋପୋଲିୟନ ଇଣ୍ଟରନ୍ୟାସନାଲ 2023 ପ୍ରତିଯୋଗିତାରେ ବିଜେତା ହେଲେ ବାଲେଶ୍ୱରର ବିଷ୍ଣୁପଦ ସାହୁ। ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଭିଏତନାମର ହୋଚିମିନ୍ ସହରରେ ଆୟୋଜିତ ମାଷ୍ଟର ମେଟ୍ରୋପୋଲିୟନ ଇଣ୍ଟରନ୍ୟାସନାଲ 2023 ପ୍ରତିଯୋଗିତାରେ ବାଲେଶ୍ୱରର ବିଷ୍ଣୁପଦ ସାହୁ ଚମ୍ପିଆନ ବିବେଚିତ ହୋଇ ସମଗ୍ର ଦେଶ ପାଇଁ ଗୌରବ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଷ୍ଟେସନ କ୍ଲବଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ପ୍ରତିଯୋଗିତା ପାଇଁ ଶ୍ରୀ ସାହୁଙ୍କ ପ୍ରାୟୋଜକ ତଥା ମନୋହରଲାଲ ପାଲା ଜୁଏଲାର୍ସର ମୁଖ୍ୟ ରାକେଶ ପାଲା, ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ସୋସାଇଟିର ମୁଖ୍ୟ ଶୁଭମ ସାଇ ମହାପାତ୍ର, ଶ୍ରୀ ସାହୁଙ୍କ ପିତା ବଂଶୀଧର ସାହୁ, ଓଡ଼ିଶା କୁଇନ୍ ବିଜେତା ସୌମ୍ୟା ସାହୁ, କରଞ୍ଜିଆ ପଞ୍ଚାୟତର ଫକୀରମୋହନ ନଗର ୱାର୍ଡ ମେମ୍ବର ସ୍ନେହଲତା ଜେନା ପ୍ରମୁଖ ଯୋଗଦେଇ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଭିଏତନାମର ରାଜା ଓ ରାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆନ୍ତର୍ଜାତିକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ Russia, Thailand, Philippines, Vietnam, Sri Lanka, Malaysia, Belarus, Cambodia ପ୍ରଭୃତି ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରଥମ ଭାରତୀୟ ଭାବେ ଅଂଶଗ୍ରହଣ ପୂର୍ବକ ମାଷ୍ଟର ମେଟ୍ରୋପୋଲିୟନ ଇଣ୍ଟରନ୍ୟାସନାଲ 2023 ଟାଇଟଲ ବିଜୟୀ ହେବା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ବୋଲି ଶ୍ରୀ ସାହୁ ସମ୍ବର୍ଦ୍ଧିତ ହେବା ଅବସରରେ କହିଥିଲେ।
ଯେଉଁଟା ମିଷ୍ଟର ମେଟ୍ରୋପଲିଟାନ ଇଣ୍ଟରନ୍ୟାସନାଲ 2023ରେ ମୁଁ ପାର୍ଟିସିପେଟ୍ କରିଥିଲି। ଏଇଟା ସବୁ ବର୍ଷ ଆୟୋଜିତ କରାଯାଇଥାଏ। ଏଇ ବର୍ଷ ଆମର ଭିଏତନାମରେ ହେଇଥିଲା। ଏଠାରେ ପାର୍ଟିସିପେଟ୍ କରିବା ପାଇଁ ଆମର ଯେମିତିକି ନ୍ୟାସନାଲ ପେଜେଣ୍ଟ ଯେଉଁଟା ଫର୍ଷ୍ଟ ହୁଏ, ସେଟା ଗ୍ଲୋବାଲ ମଡେଲ ଇଣ୍ଡିଆ, ସେଇ ଅର୍ଗାନାଇଜେସନ ଯେଉଁଟା ପୁନେ ବେସ୍ଡ ଅର୍ଗାନାଇଜେସନ, ତାର ନ୍ୟାସନାଲ ଡିରେକ୍ଟର ଅମର ସାମୁ ସୋନାବନେ, ସିଏ ପୁରୀରେ ଆୟୋଜିତ କରିଥିଲେ ଲାଷ୍ଟ ନଭେମ୍ବର 2022ରେ। ସେଠିରେ ଆମର 28 ଡିଷ୍ଟ୍ରିକ୍ଟରୁ ଅଲଗା ଅଲଗା ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଥିଲେ ଆଣ୍ଡ ସେଥିରୁ ଟପ୍ 10 ସିଲେକ୍ଟ ହେଇଥିଲେ, ଯେଉଁମାନେ କି ଆମର ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ ପେଜେଣ୍ଟରେ ରିପ୍ରେଜେଣ୍ଟ କରିବେ। ଏଇଭଳିଆ ଆମର ମେଟ୍ରୋପଲିଟାନ ଇଣ୍ଟରନ୍ୟାସନାଲକୁ ଛଡ଼ା ସେମିତି ମିଷ୍ଟର ୟୁନିଭର୍ସ ଆଉ ସୁପ୍ରା ନ୍ୟାସନାଲ ଭଳି ଆହୁରି ବହୁତ ପେଜେଣ୍ଟସ୍ ହୁଏ। ତ ମୋର ଯେଉଁ ସିଲେକ୍ସନ ହେଇଥିଲା, ସେଟା ମିଷ୍ଟର ମେଟ୍ରୋପଲିଟାନ ଇଣ୍ଟରନ୍ୟାସନାଲ 2023 ପାଇଁ ହେଇଥିଲା। ସେଥିରେ ଆପଣଙ୍କର ସୋସିଆଲ ଆଡଭୋକେସି କ'ଣ ରହୁଛି, ଆପଣ ସୋସାଇଟି ପାଇଁ କ'ଣ କରୁଛନ୍ତି ଏଜ୍ ଅ ୟୁଥ୍, ସେଇଟା ଗୋଟେ ବହୁତ ମେନ୍ କ୍ରାଇଟେରିଆ ଥିଲା, ଯେଉଁଥିରେ କି ଆମେ ଜେଣ୍ଡର ଇକ୍ୱାଲିଟି ଉପରେ କାମ କରିଥିଲୁ ଆଣ୍ଡ ୱମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିଥିଲୁ। ତା ଛଡ଼ା ଆପଣଙ୍କର ଯେମିତି ବାକି ସବୁ ପେଜେଣ୍ଟସରେ ହୁଏ, ଆପଣ କେମିତି ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, କେମିତି ୱାର୍କ କରୁଛନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ରାଉଣ୍ଡ କ'ଣ ରହୁଛି, ସେସବୁ ଦେଖିକି ଯେମିତି ସବୁ ରାଉଣ୍ଡସ୍ ହୁଏ, ସେସବୁରେ ସିଲେକ୍ସନ ହୁଏ। ଆଣ୍ଡ ସେଥିରେ ଆମେ ଆମର ଯେଉଁ କଲଚରକୁ ମୁଁ କହିଥିଲି, ଆମର ସମ୍ବଲପୁରୀ ହସ୍ତତନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର ଆର୍ଟ ଫର୍ମସ୍ ଯେଉଁଗୁଡ଼ା ରହୁଛି, ଆମର ପଟ୍ଟଚିତ୍ର ଯେଉଁଟା ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ସ ଉପରେ ରହୁଛି, ସେସବୁକୁ ଆମେ ପ୍ରମୋଟ କରିଥିଲୁ ନ୍ୟାସନାଲ କଷ୍ଟ୍ୟୁମ୍ ରାଉଣ୍ଡରେ। ଆମର ଟୋଟାଲ ଏଥର 11 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି ବେଲାରୁଷ, ରଷିଆ, ଥାଇଲାଣ୍ଡ, ମାଲେସିଆ, ଭିଏତନାମ, ଫିଲିପିନ୍ସ, ଏଇଭଳିଆ ଆହୁରି ଏସିଆନ୍ କଣ୍ଟ୍ରିଜ୍ ଯେତେ ସେମାନେ ପାର୍ଟିସିପେଟ୍ କରିଥିଲେ 11। ଡେଫିନେଟଲି ବହୁତ ଭଲ ଲାଗୁଛି। ଖୁସିରୁ ଅଧିକା ମୁଁ କହିବି ଗର୍ବିତ ମନେ କରୁଛି, କାହିଁକିନା ମୋତେ ଅପରଚ୍ୟୁନିଟି ବି ଠିକ୍ ଟାଇମ୍ରେ ମିଳିଲା, ସଠିକ୍ ଟାଇମ୍ରେ କି ମୁଁ ଯାଇକି ରିପ୍ରେଜେଣ୍ଟ କରିପାରିଲି। ତା ସହିତ ଏବେ ବହୁତ ରେସ୍ପନ୍ସିବିଲିଟି ବି ମିଳିଛି, ଯେଉଁଥିରେ କି ମୁଁ ଯେମିତି କହିଲି କି ଇଷ୍ଟ ଇଣ୍ଡିଆର ଆମର ଯେତେ ବି ପେଜେଣ୍ଟସ୍ ଏବେ ଆଗକୁ ହେବାକୁ ଯାଉଛି, ତ ତାର ଡିରେକ୍ଟରସିପ୍ ମୋତେ ମିଳିଛି। ତ ମୁଁ ଟ୍ରାଏ କରିବି କି ଆମ ଇଷ୍ଟ ଇଣ୍ଡିଆରୁ ଯେତେ କଣ୍ଟେଷ୍ଟାଣ୍ଟ ଯାଉଛନ୍ତି, ତାଙ୍କୁ ପ୍ରପରଲି ଗ୍ରୁମ୍ ଆମେ କରିପାରିବୁ, ତାଙ୍କୁ ପ୍ରପରଲି ରେଡି କରିପାରିବୁ ଆଣ୍ଡ ଗୋଟେ ଠିକ୍ ଡିରେକ୍ସନରେ ତାଙ୍କର କରିୟର ଯେଉଁଟା ସେ ଚାହୁଁଛନ୍ତି ଏଜ୍ ଅ ମଡେଲ ହେବା ପାଇଁ, ତାଙ୍କୁ ଆମେ ହେଲ୍ପ କରିପାରିବୁ।
ଏହି ପ୍ରତିଯୋଗିତାରେ ସ୍ୱୟଂବର, ଜାତୀୟ ପୋଷାକ, ପ୍ରତିଭା ପ୍ରଦର୍ଶନ ସହିତ ବ୍ୟକ୍ତିଗତ ସାକ୍ଷାତକାର, ଶାରୀରିକ ଦକ୍ଷତା, ବ୍ୟକ୍ତିତ୍ୱ, ବୁଦ୍ଧିମତ୍ତା ପ୍ରଭୃତି ବିଭିନ୍ନ ରାଉଣ୍ଡରେ ମାର୍କିଂ କରାଯାଇଥିଲା। ଟାଇଟଲ ବିଜେତାଙ୍କୁ ହୋଚିମିନ୍ ସହରର ନଗର ପରିଷଦ, ସ୍ଥାନୀୟ ଫ୍ୟାସନ ଡିଜାଇନର ଓ କାରିଗରମାନେ ସମର୍ଥନ ଜଣାଇ ଇକୋ ଟୁରିଜିମ୍ ଓ ଲିଙ୍ଗଗତ ସମାନତା ତଥା ସାମାଜିକ ଓକିଲାତି ଉପରେ ଗୁରୁତ୍ୱ ଦେଇଥିଲେ। ପୂର୍ବରୁ ପୁରୀଠାରେ ଆୟୋଜିତ ଜାତୀୟ ମିଷ୍ଟର ଇଣ୍ଡିଆ 2022 ପ୍ରତିଯୋଗିତାରେ ଶ୍ରୀ ସାହୁ ଶ୍ରେଷ୍ଠ ବିବେଚିତ ହୋଇ ଭାରତର ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଥିଲେ। ବିଷ୍ଣୁପଦଙ୍କ ଏହି ବିଜୟ ଦେଶର ଯୁବବର୍ଗଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି ଅତିଥିମାନେ ଏହି ଅବସରରେ କହିଥିଲେ।
ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ପିଜେଣ୍ଟ କମ୍ପିଟିସନ ଅଛି। ସେଥିରେ ଆମର ବିଷ୍ଣୁ ବାବୁ ପାର୍ଟିସିପେଟ୍ କରିଥିଲେ ଆଉ ୱିନ୍ କରିକି ଆସିଲେ ସେଇଠି। ତ ସିଏ ମିଷ୍ଟର ମେଟ୍ରୋପଲିଟାନ ଇଣ୍ଟରନ୍ୟାସନାଲ ଇଏଟା ପିଜେଣ୍ଟଟା ୱିନ୍ କରିଛନ୍ତି। ତ ତାଙ୍କ ପାଇଁ ସେଇଟା ବହୁତ ବହୁତ ଗୋଟେ ବଡ଼ ଆଚିଭମେଣ୍ଟ ଅଛି। ଇଣ୍ଡିଆ ପାଇଁ ବି ଆଚିଭମେଣ୍ଟ ଅଛି। ବହୁତ ଗୁଡ଼ା କଣ୍ଟ୍ରିର ସବୁ ପାର୍ଟିସିପେଣ୍ଟସ୍ ମାନେ ସେଇଠି ପାର୍ଟିସିପେଟ୍ କରନ୍ତି ଆଉ ଆମର ବିଷ୍ଣୁ ବାବୁ ସେଥିରେ ୱିନ୍ କରିଛନ୍ତି। This is also an very good career. It is a bright the boys and girls who are want to achieve something in this career. This is a very bright future. They can participate. It's a challenging task. ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଅଛି ୟା ପାଇଁ। ତ they can take help of professionals and achievers like Mr. Bishnu. ତାଙ୍କର ହେଲ୍ପ ନେଇକି, ତାଙ୍କ ଗାଇଡେନ୍ସ ନେଇକି ସେମାନେ ଏଥିରେ ଇନଭଲ୍ଭ ହେଇପାରିବେ।
ଶିଶୁ, କିଶୋର ଓ ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଗ୍ଲୋବାଲ ମଡେଲ ଇଣ୍ଡିଆ 2024 ପାଇଁ ଆସନ୍ତା ସେପ୍ଟେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଥିବା ପ୍ରତିଯୋଗିତାରେ ଭାଗ ନେବାକୁ ପ୍ରସ୍ତୁତି ନିମନ୍ତେ ଶ୍ରୀ ସାହୁଙ୍କ ମାର୍ଗଦର୍ଶନ ନେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ବିଷ୍ଣୁପଦ ସାହୁ ମୋର କଲେଜର ଫ୍ରେଣ୍ଡ। ଆମେ ସାଙ୍ଗରେ ମଧ୍ୟ କଲେଜରେ ରାଜନୀତି କରୁଥିଲୁ। ତ ସିଏ ଆଜି ଏତେ ବଡ଼ ସ୍ତରରେ ପହଞ୍ଚି, ଯେମିତିକି ସେ ଇଣ୍ଟରନ୍ୟାସନାଲି ଭିଏତନାମରେ ସେ ୱିନର ହେଇଛି। ତ ସେଥିପାଇଁ ଆମେ ସମସ୍ତେ ଆଜି ତାକୁ କଂଗ୍ରାଚୁଲେଟ୍ କଲୁ। ଆମ ସ୍ମାଇଲ୍ ସୋସାଇଟି ଅର୍ଗାନାଇଜେସନ ପ୍ଲସ୍ ମନଲାଲ ପାଲା ଯିଏକି ଅଛନ୍ତି ତାକୁ ମନଲାଲ ପାଲା ତାକୁ ସବୁ ଏଣ୍ଡୋର୍ସ କରୁଥିଲେ, ତାର ସବୁ ପ୍ରକାର ଖର୍ଚ୍ଚ ବହନ କରୁଥିଲେ। ତ ଆମେ ମିଶିକି ତାକୁ ଆଜି ଫେଲିସିଟେଟ୍ କଲୁ। ସେ ଯୋଉ ଜର୍ଣ୍ଣିରେ ବହୁତ ଷ୍ଟ୍ରଗଲ୍ କରିଛି। ଏମିତି ବାଲେଶ୍ୱରରେ ଜାଣିଥିବେ ଆପଣ, ବ୍ୟୁଟି ପେଜେଣ୍ଟଙ୍କ ପାଇଁ ଏତେ କିଛି ବି ନାହିଁ ଫେସିଲିଟିଜ୍। ତ ସେ ବାଲେଶ୍ୱରରୁ ଯାଇକି ଫାଷ୍ଟ ନ୍ୟାସନାଲ ଲେଭେଲରେ ସେ ୱିନର ହେଇଥିଲା, ତାପରେ ଯାଇକି ଇଣ୍ଟରନ୍ୟାସନାଲ ଲେଭେଲରେ ତାକୁ ଚାନ୍ସ ମିଳିଥିଲା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ, ଆଉ ସେଇଠି ବି ସେ ଜିତିଥିଲା ମଧ୍ୟ। ସେଥିପାଇଁ ସମସ୍ତେ ଆଜି ମିଶିକି ତାକୁ ଫେଲିସିଟେଟ୍ କଲୁ। ପ୍ଲସ୍ ବାଲେଶ୍ୱର ୟୁଥ୍ ମାନଙ୍କୁ ଏନକରେଜ, ଏଇଟା ସେ ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ କି ସମସ୍ତେ ଆଗକୁ ଆସନ୍ତୁ। ଏଇ ଲାଇନ୍ର ଯେଉଁମାନେ ବି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ମଡେଲିଂ ହଉ କିମ୍ବା ଆକ୍ଟିଂ ହଉ, ସମସ୍ତେ ଆଗକୁ ଆସିକି ତାଙ୍କର ପ୍ରତିଭା ଦେଖାନ୍ତୁ। ଆମେ ସମସ୍ତେ ଅଛୁ ସମସ୍ତ ୟୁଥଙ୍କ ପଛରେ ସବୁବେଳେ।